କୋରାପୁଟ ଜିଲ୍ଲାରେ ଏବେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳୁଛି। ଏ ହେଉଛି ଦୃଶ୍ୟ, ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଜାମ୍ ହେଉଛି। ଅସରାଇ ବର୍ଷା ଆସିଲେ ଏଠି ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଥିବା ଦେଖିପାରୁଥିବେ। ଇଏ କୌଣସି ଗାଁ ଗହଳିର ଚିତ୍ର ନୁହେଁ, ଇଏ ବ୍ଲକ ସଦର ମହକୁମାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର। ପୂର୍ତ୍ତ ବିଭାଗ ଅବହେଳା ଯୋଗୁଁ ଏଭଳି ସ୍ଥିତି ଆପଣ ଦେଖିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ଚିତ୍ର ଆପଣ ଦେଖିପାରୁଥିବେ। ଏ କୌଣସି ନଦୀ କିମ୍ବା ଅନ୍ୟ ଜାଗାର ନୁହେଁ, ଡ୍ରେନେଜର ନୁହେଁ, ଏ ପୂର୍ତ୍ତ ବିଭାଗ ଅଧୀନରେ ଥିବା ବ୍ରିଜ୍ର ଦୃଶ୍ୟ। ଦେଖନ୍ତୁ, ଅସରାଏ ବର୍ଷା ଯଦି ହେଲା ତାହେଲେ ଏଠାରେ ଆଣ୍ଠୁ ଏଚ 2 ଫୁଟର ପାଣି ପ୍ରବାହିତ ହେଉଥିବା ଚିତ୍ର ସାମ୍ନାକୁ ଆସୁଥିବ। ତେବେ ଏ ଦୃଶ୍ୟ ଆଜିକାଲିର ନୁହେଁ, ତମାମ ଯେତେବେଳେ ଯଦି କାଳବୈଶାଖ ହୁଏ କିମ୍ବା ବର୍ଷା ଋତୁ ଆସେ, ଏଭଳି ଯାତ୍ରୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥାଏ। ପ୍ରାୟତଃ ଆପଣ ଦେଖିପାରୁଥିବେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କାଳବୈଶାଖୀର ଅନେକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ କେଉଁଠି କେଉଁଠି ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହେଇଛି ତ ଆଉ କେଉଁଠି ପାଣି କୁଆପଥର ମଧ୍ୟ ଘରେ ପଶୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଦେଖନ୍ତୁ ପୂର୍ତ୍ତ ବିଭାଗ ରାଜସ୍ୱ ବା ରାସ୍ତା ନିର୍ମାଣ ପାଇଁ ଅନେକ କ୍ଷେତ୍ର ପାଇଁ ତାର ମରାମତି ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ର ପାଇଁ ବୋଲିକି କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଏଠାରେ ଟିକେ ବିଡ଼ମ୍ବନାର ଚିତ୍ର ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନ ଏଇ ଯେଉଁ ସମସ୍ୟା ହେଉଛି ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯାହାର ପରିଣାମ ଏବେ ସାଧାରଣ ଯାତ୍ରୀ ଭୋଗୁଥିବାର ମଧ୍ୟ ଦେଖିପାରୁଥିବେ। ଓଟିଭିରେ ଏକ୍ସକ୍ଲୁସିଭ୍ ଚିତ୍ର, ଏ ଦୃଶ୍ୟ ଆଜିକାଲି ନୁହେଁ, ବାରମ୍ବାର ଆମେ ଯେତେବେଳେ ବି ଅସରାଏ ବର୍ଷା ହୁଏ ତାହେଲେ ଚିତ୍ର ଆପଣମାନେ ଦେଖିପାରୁଥିବେ। ଯାତ୍ରୀମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ସମ୍ଭବପର ହେଉନାହିଁ, କାରଣ ଏ ପାଣି ଭିତରେ ସେମାନେ ଯାତାୟାତ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କର ରିଆକ୍ସନ୍ ମଧ୍ୟ ଆମେ ନେବା ପାଇଁ ଅସମର୍ଥ ହେଉଛୁ। ତେଣୁ ଏହି କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଏବଂ ପୂର୍ତ୍ତ ବିଭାଗ ଗୁରୁତ୍ୱ ଦେଇକି ଏହାର ସ୍ଥାୟୀ ପ୍ରତିକାର ବିଷୟରେ ଟିକେ ଧ୍ୟାନ ଦେଲେ ଯାତ୍ରୀମାନେ ସୁବିଧା ପାଇପାରନ୍ତେ ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲାର ନାରାୟଣପାଟଣାରୁ ଗିରିଧର ଖରା, ଓଟିଭି।